ସୁପ୍ରଭାତ ପିଲାମାନେ, ଚତୁର୍ଥ ଶ୍ରେଣୀର ଗଣିତ ପିରିୟଡ଼କୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ଆମେ ଗତକାଲି ମିଶାଣ କରିଥିଲେ, ତିନି ଅଙ୍କ ବିଶିଷ୍ଟ ମିଶାଣ, ମାନେ ସିଧା ଭାବରେ ମିଶାଣ କରିଥିଲେ, ଏକକ ଘରୁ ଦଶକ ଘରକୁ କୌଣସି ସଂଖ୍ୟା ଯାଇନଥିଲା। ଆମେ ଆଜି ଏମିତି ଦୁଇଟି ସଂଖ୍ୟା ନବା, ଏକକ ଘରୁ ଯେମିତି ସଂଖ୍ୟା ଦଶକ ଘରକୁ ଯାଉଥିବ। କେମିତି ମିଶାଣ ହବ ଆଜି ଆମେ ତାହେଲେ ପଢିବା। ଆମେ ଦୁଇଟି ସଂଖ୍ୟା ନବା। ଗୋଟେ ସଂଖ୍ୟା ହେଲା 526, ଆଉ ଗୋଟିଏ ସଂଖ୍ୟା ହେଲା କେତେ ପିଲେ? 325। 325। ଏଇ ଦୁଇଟି ସଂଖ୍ୟାକୁ ଆମେ ମିଶାଣ କରିବା। ତମକୁ ପିଲେ ମୁଁ କହିଥିଲି, ଯେତେବେଳେ ଆମେ ମିଶାଣ କରିବା, ସଂଖ୍ୟା ଗୁଡ଼ିକୁ କଣ କରିବା ନା ସ୍ଥାନୀୟ ମାନ ଅନୁସାରେ ସଜେଇକିରି ଲେଖିବା। ତାହେଲେ ସ୍ଥାନୀୟ ମାନ ଲେଖିଦିଅ, ଏକକ, ଦଶକ, ଆଉ ଗୋଟେ ହେଲା ଶତକ। ତାହେଲେ ଲେଖିବା ଆମେ 526 ମିଶାଣ 325। କେମିତି ପିଲେ ମିଶେଇବା? ଆଗ ଏକକ ଘରେ ମିଶେଇବା ନା ପିଲାମାନେ? ମିଶେଇଲେ କଣ କରିବା ନା 6 ଏକ ମିଶାଣ 5 ଏକ ସମାନ କେତେ ହେଲା? 11 ଏକ। 11 ଏକ ପିଲେ କେତେ ଦଶ କେତେ ଏକ? 1 ଦଶ 1 1 ନୁହେଁ ପିଲେ? କେତେ ଦଶ କେତେ ଏକ? 1 ଦଶ 1 1। ତେଣୁ 1 1 ରଖି 1 ଦଶକୁ କୋଉଠିକି ନେବା? ହଁ, ଦଶକ ଘରକୁ ନବା। ଏଇ 1 ଦଶକୁ ଦଶକ ଘରକୁ ନବା। ତାପରେ ଏଠୁ କଣ କରିବା ପିଲାମାନେ? ଦଶକ ଘର ମିଶେଇବା। ଦଶକ ଘରେ ଅଛି ଇଏ 2 ଦଶ, ଇଏ 2 ଦଶ, କେତେ ହେଲା ପିଲେ? ହଁ, 4 ଦଶ। ଇଏ ଅଛି 1 ଦଶ। ସମୁଦାୟ କେତେ ଦଶ ହେଲା? 5 ଦଶ। କେତେ ହେଲା? 5 ଦଶ। ତାପରେ ଶତକ ଘରକୁ ଆସିବା। ଶତକ ଘରେ ପ୍ରଥମେ କେତେ ଅଛି? 5 ଶତକ, ତଳେ ଅଛି 3 ଶତକ, ମିଶିକିରି କେତେ ହେଲା? 8 ଶତକ। ତାହେଲେ 8 ଶତକ, 5 ଦଶକ, 1 ଏକକ, କେତେ ହେଲା ରେ ପିଲେ? 851। 851। ବର୍ତ୍ତମାନ ଦ୍ୱିତୀୟ ଉପାୟରେ ମିଶାଣ କରିବା ଚିତ୍ର ମାଧ୍ୟମରେ। ଏକକ ଘରକୁ ଯିବା। ପ୍ରଥମେ ଏକକ ଘରେ କେତେ ଅଛି? 6 ଅଛି। 6ଟି ଗୋଲି ନବା। 3, 4, 5, 6। 2, 3, 4, 5, 6। ଦ୍ୱିତୀୟରେ ଅଛି 5 ଏକକ। 1, 2, 3, 4, 5। 1, 2, 3, 4, 5। ମିଶିଲେ କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 11। ତମେ 11 ଏକକକୁ ତୁମେ କଣ ପଢିଛ? 1 ଦଶ 1 1। ତେଣୁ ଆମେ 1 ଦଶକୁ ଦଶକ ସ୍ଥାନକୁ ଆଣିବା। ତାହେଲେ ଦଶକ ସ୍ଥାନର ପ୍ରଥମେ ଅଛି 2। ଆମେ ଦୁଇଟି ପାଇଁ ଦୁଇଟି କୋଠରୀ କଲେ। ତଳ 2 ପାଇଁ କଣ କଲେ ନା ଆଉ ଦୁଇଟି କୋଠରୀ କଲେ। ଏଠୁ ଯୋଉ 11 ଏକ ସମାନ ହେଲା 10 ଦଶ ମିଶାଣ 1 1, 1 ଦଶ ମିଶାଣ 1 1, 1 ଦଶ ମିଶାଣ 1 1 ସମାନେ 11। ତାହେଲେ 1 ଦଶକୁ ଆମେ ଦଶକ ସ୍ଥାନକୁ ଆଣିବା। ଗୋଟେ 1 ଦଶ ପାଇଁ ଆମେ କୋଠରୀ କରିବା। ଇଏ ହେଲା 1, 2, 3, 4, 5। ଏଠୁ ଆମେ କଣ କରିବା?
ଦେବା। ଯେହେତୁ ଆମେ 1 10 ନେଇଛେ, ଆମେ 10ଟା ଘରକୁ କାଟି ଦବା, ଏକ ଏକକୁ ରଖିବା। ଇଏ ହେଲା ପାଞ୍ଚଟି କୋଠରୀ। 2, 3, 4, 5। ସବୁ ସ୍ଥାନରେ ଆମେ 10 ଲେଖିଦବା। ତାପରେ ଆସିବା ଆମେ ଶତକ ସ୍ଥାନକୁ। ଶତକର ପ୍ରଥମେ ଅଛି 1, 2, 3, 4, 5। 1। ସବୁଥିପାଇଁ ଆମେ କଣ ଲେଖିବା? 100 ଲେଖିବା ନା ପିଲାମାନେ? ତାପରେ ଦ୍ୱିତୀୟରେ ଅଛି କେତେ? ହଁ, 3। ତିନିଟା ପାଇଁ ମଧ୍ୟ ଲେଖିବା 100, 100, 100। ତାହେଲେ କେତେଟା ହେଲା? 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ସବୁ ଘର ପାଇଁ ଆମେ ଲେଖିଦବା 100। ସବୁ ଘର ପାଇଁ ଆମେ କଣ ଲେଖିବା? 100 ଲେଖିଦବା। ତାହେଲେ ପିଲାମାନେ, ଇଏ ହେଲା ଆଠଟା ଘର। ଆଠଟା 100 ଯେ କେତେ ହେଲା? 800। ପାଞ୍ଚଟା 10 ଯେ ହେଲା 50। ଇଏ ଗୋଟେ ଏକ ଯେ ହେଲା 1। ତାହେଲେ ସଂଖ୍ୟାଟି କେତେ ହେଲା? 851। କେତେ ହେଲା ପିଲାମାନେ? 851। ତାହେଲେ ଏମିତି ତୁମେ ଏକକ ଘରୁ ଦଶକ ଘରକୁ ସଂଖ୍ୟା ନେଇ ଯୋଗ କରିବ। ଦୁଇ ଦୁଇଟି ସଂଖ୍ୟା ନବ, ଯୋଗ କରି ତୁମ ଶ୍ରେଣୀ ଶିକ୍ଷକ ବା ଗଣିତ ଶିକ୍ଷକଙ୍କ ନିକଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ଧନ୍ୟବାଦ ପିଲାମାନେ।